ଶତ୍ରୁଘ୍ନରେ ଜାଣିଛୁ, ରାଜ୍ୟ ଛାଡ଼ି ଭାତୃଦେବ ବନକୁ ଯିବାର ପ୍ରାୟ 14 ବର୍ଷ ପୁରୀ 14 ଦିନ ଅଧିକ ହେଲା। ତଥାପି ଆମ୍ଭମାନଙ୍କର ସ୍ନେହ ଓ ଅଯୋଧ୍ୟାର ମମତା ଏକାକଳନ ହେଇଗଲେ କି? ଜାଣିଛୁ ଭାଉ ଶତ୍ରୁଘ୍ନ, ମର୍କଟ ହନୁମାନ ଠାରୁ ଶୁଣିଥିଲି ଭ୍ରାତୃଦେବ ରାବଣକୁ ବିନାଶ କରିଥିବାରୁ ରାବଣ କୋପରେ ଲକ୍ଷ୍ମଣକୁ ଶପଥ କରିଥିଲା। ହନୁମାନ ମର୍କଟ ବିଶାଲ କରଣୀ ଆଣି ତାକୁ ବଞ୍ଚାଇଥିଲା। ଏ ପର୍ଯ୍ୟନ୍ତ ରାବଣକୁ ବିନାଶ କରିପାରିନାହାନ୍ତି କି ରାବଣ ସହ ବିନାଶ କରି ତାର ସ୍ୱର୍ଣ୍ଣମୟ ଲଙ୍କା ଲୋଭରେ ସେଠାରେ ରାଜା ହୋଇ ରହିଗଲେ, କିଛି ବୁଝା ପଡୁନାହିଁ। କରିବି ଏବେ ମୁହିଁ କାହିଁ ମନ ଲାଗୁନାହିଁ। 14 ବରଷ ପୁରୀ 14 ଦିନ ହେଲା ଏବେ ଅତିକ୍ରମ, ଚାହିଁ ପଥ ଆଗମନ ଦିବସ ରଜନୀ ଭାବେ ନ ସରେ ଆହେ କାଲି ରାତିରେ ସପନ ଦେଖୁଅଛି ମୁହିଁ ପୁଣ, ହସି ହସି ଆସି ମତେ ପିନ୍ଧାଇ ଦେଖିଲା ବେଳକୁ ଏ ସ୍ୱପ୍ନ ଯେଣେ ଚାହୁଁଅଛି ପୁଣ, ତେଣେ ଦୁଶୁଅଛି ଖାଲି ତାଙ୍କରି ଶୟନ ମୋ ମନ ନାହିଁ କହେ ଦିନ।
ଭରତ ବୀର, ନୀରବ ରହି କଣ ଭାବୁଛ?
କଣ ଭାବିବି, ସେଇ ଭ୍ରାତୃଦେବ ରାଜ୍ୟ ଛାଡ଼ି ବନକୁ ଯିବାର ପ୍ରାୟ 14 ବର୍ଷ 14 ଦିନ ଅଧିକ ହେଲା। ତଥାପି ଆମମାନଙ୍କର ସ୍ନେହ ଓ ଅଯୋଧ୍ୟାର ମନ ଏକାକାଳୀନ ପାଶୋରି ଦେଇଛନ୍ତି। ଜାଣିଛନ୍ତି ଗୁରୁଦେବ, କାଲି ରାତିରେ ମୁଁ ସ୍ୱପ୍ନ ଦେଖୁଛି ଭ୍ରାତୃଦେବ ହସି ହସି ଆସି ମୋତେ ପିନ୍ଧାଇ ପକାଉଛନ୍ତି। ତାଙ୍କର ହସ ମୁଖ ଦେଖିଲା ମାତ୍ରେ ମୋର ଆନନ୍ଦର ସୀମା ରହୁନି। ଜାଣିଛନ୍ତି ଗୁରୁଦେବ?
ଭରତ ବୀର, ମୁଁ ମଧ୍ୟ ଯୋଗବଳରେ ଜାଣିପାରିଛି ତାଙ୍କୁ ଦର୍ଶନ କରିବାର ସମୟ ନିକଟ। ତେବେ ଯେତେ ଶୀଘ୍ର ପାର ବାହାରିବାର ଯୋଗାଡ଼ କର।
ଚାଲନ୍ତୁ ଗୁରୁଦେବ, ତାଙ୍କର ଆସିବା ପଥକୁ ଆମେ ଅପେକ୍ଷା କରିବା।
ପଡ଼ିଲାଣି ମନେ ମୋର ରେ ଲକ୍ଷ୍ମଣ, ପଡ଼ିଲାଣି ମନେ ମୋର। ଲୋତକ ଭରା ନୟନ ମାତାଙ୍କର, ଅଯୋଧ୍ୟା ଭରତ ବୀର ଲକ୍ଷ୍ମଣ, ଅଯୋଧ୍ୟା ଭରତ ବୀର। ପୁଲିନ ଶୋଭିନୀ ସରଯୁ ତଟିନୀ ତଟ ନିକଟ ବିହାର। ଯୁଗ ସମବନ୍ଦେ ଲାଗୁଅଛି ଖଣ୍ଡେ, କହେ ଦୀନ ପ୍ରଭାକର ପଡ଼ିଲାଣି ମନେ ମୋର।
ଭ୍ରାତୃଦେବ, ମୋର ମଧ୍ୟ ଅଯୋଧ୍ୟା ଘନ ଘନ ହୋଇ ମନେ ପଡ଼ିଲାଣି। ମୁଁ ଆପଣଙ୍କ ଭୟରେ କିଛି କହୁନଥିଲି। ଆମର ବନବାସ ଆସିବାର 14 ବର୍ଷ ପୁରି ବର୍ତ୍ତମାନ 14 ଦିନ ଅଧିକ ହୋଇଗଲାଣି। ତେଣୁ ଅଯୋଧ୍ୟାବାସୀମାନେ ଓ ମାତାମାନେ ଅସ୍ଥିର ହେଉଥିବେ। ଅଯୋଧ୍ୟା ଯିବାକୁ ବନ୍ଦୋବସ୍ତ କରନ୍ତୁ।
ମିତ୍ର, ଶୁଣିଲେ ତ ଆମ୍ଭମାନଙ୍କ ମନର ଅବସ୍ଥା। ଶୀଘ୍ର ବିଦାୟ ଦିଅନ୍ତୁ। ପ୍ରଭୁ, ଆପଣଙ୍କ ପରି ସ୍ୱର୍ଗ ସମ୍ପଦ ପାଇ କିଏ ହାତରୁ ଛାଡ଼ିଦେବାକୁ ଇଚ୍ଛା କରିବ? ତଥାପି ନ ଛାଡ଼ିବାକୁ ଉପାୟ ନାହିଁ। ତେବେ ମୋର ଏତିକି ମାତ୍ର ଅନୁରୋଧ, ଗଲାବେଳେ ଟିକେ ରାଜପୁର ବୁଲି ଦେଇ ଯାଆନ୍ତୁ। ତେବେ ଚାଲନ୍ତୁ ମିତ୍ର। କି ବିଚିତ୍ର ଆଡ଼ମ୍ବରପୂର୍ଣ୍ଣ ରାଜପ୍ରସାଦ! ଧନ୍ୟ ରାବଣ ଲାଗି କେତେ ମଣିରତ୍ନ ଆଣି ସଞ୍ଚୟ କରୁ।
ରଘୁବଂଶ କଳାକାର, ତୁମ୍ଭ ପଦ ତଳେ ମୁଁ କିଙ୍କର, ଚରଣ ତଳରେ ଏତିକି ପ୍ରାର୍ଥନା, ଅନୁରୋଧ ମୋର ରକ୍ଷା କର ଆହେ ରଘୁମଣି, ଦୟା କରି ଚିର ଦାସେ ପୁଣି। ଜଗତ ଦୁର୍ଲଭ ରତ୍ନାଣି ସଞ୍ଚି ରଖିଅଛି ବିଂଶ ପାଣି, ତବ ଶ୍ରୀପୟରେ ଅର୍ପିଲି ସକଳ, ଏହା ତୁମ୍ଭେ ସଙ୍ଗେ ଯାଅ ଘେଲି ଆହେ ଭାବଗ୍ରାହୀ, ତୁମ୍ଭ ଅଧିକାର ଧନ।
ଲଙ୍କପତି, ଦତ୍ତ ଧନ ଗ୍ରହଣ କରିବା ମହାପାପ। ଯେଣୁ ମୁଁ ତୁମକୁ ରାଜସିଂହାସନ ଦାନ କରୁଛି, ଏ ଧନ ମଣିରତ୍ନ ମଧ୍ୟ ଦାନ କରୁଛି। ଏଥିରୁ କିଛି ବି ଅଂଶ ମୁଁ ଗ୍ରହଣ କରିପାରିବି ନାହିଁ।
କଣ କହୁଛନ୍ତି ନାଥ? ନିୟମ ଅନୁଯାୟୀ ଏସବୁ ଦୁର୍ଲଭ ପଦାର୍ଥ ଆମର। ଆମେ ସିନା ରାଜ୍ୟ ଦାନ କରିଛେ, ଆମେ କଣ ଧନ ଦାନ କରିଛୁ? ଏସବୁ ଦୁର୍ଲଭ ପଦାର୍ଥରୁ ଆମେ କିଛି ବାଛି ବାଛି ନେଇଯିବୁ।
ପ୍ରକୃତରେ ସ୍ତ୍ରୀ ଲୋକମାନେ ବଡ଼ ଲୋଭୀ ନା ପ୍ରିୟ? ଏସବୁ ଆମର କଣ ହେବ? ମୁଁ ଯେବେ ଅଛି, ତେବେ ସଂସାରରେ ତୁମର କଣ ଅପୂର୍ଣ୍ଣ ଅଛି ଯେ ଏ ସାମାନ୍ୟ ମଣିରତ୍ନରେ ଲୋଭ କରୁଛ? ମିତ୍ର ଲଙ୍କପତି, ଏ ରାମଚନ୍ଦ୍ର ଏତେ ହୀନ ଯେ ଏ ସାମାନ୍ୟ ମଣିରତ୍ନ ପାଇଁ ପ୍ରଲୋଭିତ ହୋଇ ଝୁଲୁଛି। ତୁମର ଚିର ସ୍ନେହ ମୋ ପାଇଁ ଅମୂଲ୍ୟ ରତ୍ନ।
ପ୍ରଭୁ, କିଛି ନ ନେଲେ ନାହିଁ, ଏଇ ପୁଷ୍ପକ ବିମାନଟି ଆମେ ନେଇଯିବା। ଏଥିରେ ବସି ଆମେ କ୍ଷଣକରେ ଯେକୌଣସି ସ୍ଥାନକୁ ଯାଇପାରିବା।
ପ୍ରଭୁ, ଜନକ ନନ୍ଦିନୀଙ୍କର ଏ ପୁଷ୍ପକ ବିମାନଙ୍କ ଉପରେ ଅତି ସ୍ନେହ ଅଛି। ଅନୁଗ୍ରହ କରି ଏଇ ଗୋଟିକ ନେଇଯାଆନ୍ତୁ। ଲଙ୍କପତି ତାଙ୍କର ସ୍ନେହ ଓ ତୁମର ଅନୁରୋଧ ରକ୍ଷା କରି ଏ ରଥଟିକୁ ଗ୍ରହଣ କଲେ ଏବଂ ତୁମକୁ ମଧ୍ୟ ସଙ୍ଗରେ ଆସିବାକୁ ଅନୁମତି ଦେଲେ। ଏଡ଼େ ସୁଯୋଗ ପାଶୋରି ଦେଇ ମତେ ସତେ ଛାଡ଼ି ଚାଲିଯିବ ସଖୀ? ମତେ ସତେ ଛାଡ଼ିଯିବ? ସତେ ଜାନକୀ ମତେ ଯିବଟି ଛାଡ଼ି, ଶୁଣିଲା ବେଳୁ ଯାଉଛି ନେତ୍ରଟି।
ଏତିକି ମାତ୍ରେ
ସଖୀ, ତୁମେ ଏପରି ଅଧୈର୍ଯ୍ୟ ହୁଅ ନା। ମୁଁ ଅଯୋଧ୍ୟା ଗଲା ପରେ ମୋର ସ୍ୱାମୀଙ୍କୁ କହି ମୁଁ ନିଶ୍ଚୟ ତୁମକୁ
ସଖୀ, ଏବେ ବିଦାୟ ନେଉଛି ସଖୀ, ଏବେ ବିଦାୟ ନେଉଛି।
ରଥ ସଜ୍ଜ କରିକି ଆଣ।
ପ୍ରଭୁ, ପୁଷ୍ପକ ବିମାନ।
ଏବେ ଲଙ୍କପତି, କିଷ୍କିନ୍ଧାପତି ଓ ହନୁମାନ, ଅଙ୍ଗଦ, ଜାମ୍ବବତୀ ଇତ୍ୟାଦି ବୀରମାନେ ମୋ ସହିତ ଅଯୋଧ୍ୟାକୁ ଯିବେ। ବାକି ସୈନ୍ୟମାନେ ବସନ୍ତୁ, ମୁଁ ତାଙ୍କୁ କିଷ୍କିନ୍ଧାରେ ଛାଡ଼ି ଦେଇଯିବି। ସରୋଜ ନୟନ ଦେଖ ରେ ସମର ଭୂଇଁ, କବନ୍ଧ ନାଚନ୍ତି ଆନନ୍ଦେ ନଦୀ। କଣ୍ଠୀରବ କଣ୍ଠୀ ମୋହର ସେବକ ଏହି ଯେ ବିଭୀଷଣ ନନ୍ଦନ, ପିତା ଦୋଷେ ମରି ଶୋଇଛି ଦେଖ ତରଣୀ ସେନ।
ଆମର ମିତ୍ର ଏହାକୁ କାହିଁକି ମାରିଲେ?
ଯୁଦ୍ଧ ସମୟରେ ବିଭୀଷଣ ମୋତେ ତାର ପରିଚୟ ଲୁଚାଇବାରୁ ମୁଁ ଅଜ୍ଞାତ ରାକ୍ଷସ ବୋଲି ଭାବି ମାରି ପକାଇଲି। ଜନକ ନନ୍ଦିନୀ କନକ ସୁର ମଶରେ ମରି ଶୋଇଅଛି ତାର ଶବକୁ ଚଣ୍ଡୀ ମାୟା। ବିମ୍ବ ବିନିନ୍ଦିତ ଅଧରା କୁମ୍ଭ ନିକୁମ୍ଭ ବୀର ମୁଖରେ ମାରି ଶୋଇଲେ
ନାଥ, ଏତେ ବଡ଼ ବୀରକୁ କେଉଁଠାରେ ମାରିଲ?
ତୁଳାଙ୍ଗିତ ତୁଳ ମାୟାରେ ସୀତାରେ ମାରି ସ୍ଥାନେ ବୁଲାଇ ଇନ୍ଦ୍ରାରି ଗଲା ହାଣି।
ବୀର ଜଣକ କିଏ ମତେ ଦେଖେଇବେ କି?
ପ୍ରିୟ, ସମୟ ବିଶେଷରେ ସେ ବୀର ଜଣକୁ ତୁମକୁ ଦେଖାଇଦେବି।
ନାଥ, ମତେ ଭୁଲେଇ ଦେଲେ ହେବ ନାହିଁ। ସେ ବୀର ଜଣକ କିଏ ମତେ କୁହନ୍ତୁ।
ସେ ବୀର ଜଣକ ସର୍ବଦା ତୁମ ପ୍ରେମାଳୁ ସେ।
ହଉ ଥାଉ, ଏଇଆ ପଚାରିବାକୁ ଭୁଲିଲେ।
ବଳାହକ କେଶୀ ଏହି ଗୋ ସୁମଳୟା ପର୍ବତ, ଏହି ସ୍ଥାନେ ନଳ ବାନ୍ଧିଲ ମୁନି ରହିଥିଲେ। ବିଶାଳ ନୟନ ବିଶାଳ ସେତୁ କଲି ବର୍ଣ୍ଣନ, ସାଗର ମଧ୍ୟରେ ଘେନିଣ ପୁରୀ ବାନର। ଋଷି ମୋହିନୀ ଏହି ଗୋ ଋଷ୍ୟ ମୁକ ପର୍ବତ, ସୁଗ୍ରୀ ସହିତରେ ଏ ସ୍ଥାନେ ମୋହି ହୋଇଲି ନିର୍ମିତ। ବାଳା ମୁଣ୍ଡ ନାମ ଏ ସ୍ଥାନେ ବାଳି ବୀର ମାରିଲି, ମାଲ୍ୟବନ୍ତ ତୋର ବୀର ହେ ବସା କାଳ କାଟିଲି। କଳ କଣ୍ଠ କଣ୍ଠି ଏହି ଗୋବାଳି ରାଜାର ପୁର, ତାରା ସହିତରେ ସୁଗ୍ରୀବ କଲି ବିଶାଳ। ଏଇଠାରେ ବିଦାୟ ନେଇଯାଅ। କେବଳ ହନୁମାନ, ମିତ୍ର, ସୁଗ୍ରୀବ, ଅଙ୍ଗଦ, ଜାମ୍ବବ ଏବଂ ଲଙ୍କପତି ମୋ ସହିତ ଅଯୋଧ୍ୟାକୁ ଯିବେ। ବିଳମ୍ବ ନ କରି ଶୀଘ୍ର ଚାଲ। କପୋଳ ଶୋଭିନୀ ଗୋପାଳ ଠାରୁ ବେନି ସୋଦର, ଦୁଇ ଦିନ ଉପବାସରେ।
ଲକ୍ଷ୍ମଣ।
ଭ୍ରାତୃଦେବ।
ଆଗ ଭରତକୁ ଖବର ଦେଇ ପରେ ଦେଶକୁ ଯିବା। ଲଙ୍କପତି ହନୁମାନ ଓ ବୀରମାନେ ଏଇଠାରେ ଅବସ୍ଥାନ କର।
ସୀତାରାମ ଭଜ ସୀତାରାମ, ଜୟ ସୀତାରାମ ହରି, ପତିତ ପାବନ ଦୁଷ୍ଟ ନିବାରଣ, ପତିତ ପାବନ ଦୁଷ୍ଟ ନିବାରଣ, ଜୟ ବୈକୁଣ୍ଠ ଦଇତାରୀ। ପଦାରବିନ୍ଦକୁ ଲୟ କରି ସଦା ଯାଅ ଭବ ସାଗର ତରି, ରୋଗ ଶୋକ ପାପ ଦୁଃଖ ଯାଏ ନାଶ, ରୋଗ ଶୋକ ପାପ ଦୁଃଖ ଯାଏ ନାଶ, ଯାର ନାମ ଭବ କାଣ୍ଡାରୀ। ଜୟ ରାମଚନ୍ଦ୍ର, ଜୟ ସୀତାରାମ। ଆପଣଙ୍କର ଗତିପଥକୁ ଅନାଇ ଅନାଇ ମୋର ଆଖିରୁ ପାଣି ମରିଗଲାଣି। ଆସନ୍ତୁ, ସମସ୍ତଙ୍କ ସହିତ ମୋର ଆଶ୍ରମ ମଣ୍ଡନ କରି ମତେ କୃତାର୍ଥ କରନ୍ତୁ।
ମହର୍ଷି, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କର।
ଆହେ ରଘୁପତି, ପଡ଼ି ତୁମ୍ଭ ଶ୍ରୀ ଚରଣ, ପବିତ୍ର ହୋଇଲା ମୋର ଆଶ୍ରମ ଗୁଣ ସାଗର। ପରମ ବ୍ରହ୍ମ ନର ରୂପେ ଜନ୍ମ ହୋଇ ହରି, ମହିବାର ଉଶ୍ୱାସିଲ ରାବଣ କୁମାରୀ ରଘୁ ନନ୍ଦନ।
ଏତିକି ପ୍ରାର୍ଥନା ଦେବ ଘେନା ମୋର, ଆଜି କରନ୍ତୁ ଏଠି କହେ ପ୍ରଭାକର ଦୟା ସାଗର ହେ।
ଭରତକୁ ସମ୍ବାଦ ଦେଇ ସେ ଆସିବା ପର୍ଯ୍ୟନ୍ତ ମୁଁ ଏଠାରେ ରହିଲି।
ରାମଚନ୍ଦ୍ର, ମୁଁ ଧନ୍ୟ ହେଲି। ରାମଚନ୍ଦ୍ର, ମୁଁ ଧନ୍ୟ ହେଲି।
ମହର୍ଷି, ମୋର ତ ଅନେକ ଲୋକ ଅଛନ୍ତି, ସେମାନେ ଏଠାରେ କିପରି ରହିବେ?
ରାମଚନ୍ଦ୍ର, ଆପଣ ଏ ଭରଦ୍ୱାଜର ପ୍ରଭାବ ଜାଣିନାହାନ୍ତି। ଯଦି କୋଟି କୋଟି ସୈନ୍ୟ ସାମନ୍ତ ଏ ଭରଦ୍ୱାଜ ଆଶ୍ରମରେ ଆତିଥି ଗ୍ରହଣ କରନ୍ତି, ତେବେ ମୁଁ ସତ୍ୟ କରି କହୁଛି, ସେମାନଙ୍କର ଉପଯୁକ୍ତ ସତ୍କାରରେ କଦାପି ତ୍ରୁଟି କରିବି ନାହିଁ। ରାମଚନ୍ଦ୍ର, ନୀରବ ରହି କଣ ଭାବୁଛ?
ମହର୍ଷି, କେବଳ ଆପଣଙ୍କର ଆଶୀର୍ବାଦ ଓ ଶୁଭ ଦୃଷ୍ଟି ବଳରେ ଏ କାର୍ଯ୍ୟ ଅକ୍ଲେଶରେ କରିପାରିଛି।
କୁଆଡ଼େ ଗଲି ଏହାଙ୍କର ଗୁଣକୀର୍ତ୍ତନ। ଏ ରାବଣକୁ ମାରିଲେ ବୋଲି ଏହାଙ୍କର ଗୁଣକୀର୍ତ୍ତନ ହେଉଛି। ମୁଁ ନଥିଲେ କଣ ରାମଚନ୍ଦ୍ର ରାବଣକୁ ମାରିବାକୁ ସକ୍ଷମ ହୋଇଥାନ୍ତେ? ଦିନେ ହେଲେ ମୋର କେହି ପ୍ରଶଂସା କରୁନାହାନ୍ତି।
ଯେତେ ଗୁଣବାନ ହେଲେ କଣ ହେବ, ଜାତିରେ ବାନର ପରା। ଯାହା ହେତୁ ମହାବୀର ବୋଲି ଜଗତରେ ପରିଚିତ, ତାକୁ ଭୁଲି ଯାଇ ନିଜର ଗର୍ବକୁ ମନେ ମନେ ଧରିଛି। ଆଚ୍ଛା, ତାର ଉଚିତ ଶିକ୍ଷା ଦେଉଛି।
ରାମଚନ୍ଦ୍ର, ନୀରବ ରହି କଣ ଭାବୁଛ?
ନା ମହର୍ଷି, ଭାବିବି କଣ? ଏ ହନୁମାନ ଲାଗି ଆଜି ମୁଁ ରାବଣ ହୋଇତା। ଏହାକୁ କ୍ଷୁଧା ହେଲାଣି, ତେଣୁ ଏହାର ମୁଖ ଶ୍ରୀ ବିଦୀର୍ଣ୍ଣ ଦେଖାଯାଉଛି।
ଏ ବାନରଟାର ପେଟ ପୁରିଲା ପରି କିଛି ନାହିଁ ଯେ ଆପଣ ତା କଥା ଚିନ୍ତା କରୁଛନ୍ତି।
ମହର୍ଷି, ଏ ଟିକେ ବହୁ ଆହାରୀ ଓ ଫଳପ୍ରିୟ। ଏତେ ଫଳ ଏ ଆଶ୍ରମରେ କାହୁଁ ମିଳିବ ଯେ ତାହାର ଉଦର ପୂର୍ଣ୍ଣ ହେବ? ଅତଏବ ଆପଣ ଅନୁମତି ଦିଅନ୍ତୁ, ଆପଣଙ୍କ ଆଶ୍ରମ ନିକଟରେ ଥିବା କଦଳୀ ବନକୁ ଯାଇ ସେ ତାର ଉଦର ପୂର୍ଣ୍ଣ କରି ଫେରୁ।
ଆରେ ବାପ ରେ ବାପ, କି ଭୟଙ୍କର ସ୍ଥାନ! ସେ ସ୍ଥାନକୁ କିଏ ଯିବ?
ମହର୍ଷି, ଏପରି କାହିଁ ଚମକି ଉଠିଲେ?
ଆରେ, ସେ ବନରେ ଏକ ରାକ୍ଷସ ଅଛି। ତାର କାମ ହେଉଛି, ସେ ବନକୁ ଯିଏ ଯିବ ସେ ତାକୁ ଖାଇବ। ସେ ବନରେ ବାଘ ସିଂହ ସୁଦ୍ଧା ରହୁନାହାନ୍ତି, ମନୁଷ୍ୟ ଯିବା ତ ଦୂରର କଥା।
ଯେଉଁ ହନୁମାନ ସହସ୍ର ରାକ୍ଷସକୁ ଏ ପଦ ତଳେ ଚାପି ଦେଇଛି, ସେ ହନୁମାନଙ୍କୁ ଆପଣ ଜାଣନ୍ତି ନାହିଁ, ତେଣୁ ଏତେ ଭୟ କରୁଛନ୍ତି।
ତେବେ ଯାଅ ବାବୁ। ମହର୍ଷି, ହନୁମାନର ବଳ ଅତୁଳନୀୟ। ସେ ସାମାନ୍ୟ ରାକ୍ଷସ ତାର କଣ କରିବ?
ହଉ, ଯଦି ସାହସ ହେଉଛି ତେବେ ଯାଉ।
ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ ବନକୁ ଯାଅ ରେ। ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ ବନକୁ ଯାଅ ରେ। ବନ ମଧ୍ୟେ ବସି ଭୟ ତେଜି ବସି ଫଳ ମୂଳ ତୁହି ଖାଅ ରେ। ଯାଅ ବୀର ହନୁ ଭୟ ତେଜି ମନୁ କଦଳୀ। ପକ୍ୱ ରମ୍ଭା ଫଳ ଯା ପ୍ରିୟ ଆହାର ଏ ପୁଣି ସନ୍ନ୍ୟାସୀ ଗୃହରେ। ପକ୍ୱ ରମ୍ଭା ଫଳ ଯା ପ୍ରିୟ ଆହାର ଏ ପୁଣି ସନ୍ନ୍ୟାସୀ ଗୃହରେ। କାହୁଁ ବା ଆସିବ ଏତେ ତ ସ୍ଥାନ ପୁରିବ କ୍ଷୁଧା ତୋହର ରେ। ଯାଅ ବୀର ହନୁ ଭୟ ତେଜି କଦଳୀ ପୁରାଇ ଉଦର ସୁଖରେ ତୁ ଫେର ଯେଣୁ ବଳକିଆ ତୁହିରେ। ପୁରାଇ ଉଦର ସୁଖରେ ତୁ ଫେର ଯେଣୁ ବଳକିଆ ତୁହିରେ।
ଯାଅ ବାବୁ, ଫଳମୂଳ ଖାଇ ଶୀଘ୍ର ଫେରି ଆସ।
ବାବୁ, ମତେ ପଦଧୂଳି ଦେଇ ବିଦାୟ ଦିଅ, ମୁଁ ଯେପରି ନିରାପଦରେ ଫେରେ।
ଯାଅ ବାବୁ, ନିରାପଦରେ ଫଳ ଖାଇ ଫେରି ଆସ।
ଜୟ ଶ୍ରୀରାମଚନ୍ଦ୍ର।
କେତୁରୀ ବାନର କି ସାହସ ଆସି ଖାଉଅଛୁ ପୋକ ଫଳ ମୋର ବନେ। କାଳ ଯେହୁ ଅଷ୍ଟଭୁଜି ବୀର ତାପରେ କମ୍ପି ଉଠେ ଷୋଳ ପୁରିଲା ତ କାଳ ପାଇଥିଲା ଶୁଭେ ରାତ୍ରି ଫେରିଯିବ। ବହୁଦିନ ଆଶା ଥିଲା ବାନର ରୁଧିର, ବହୁଦିନ ଆଶା ଥିଲା ବାନର ରୁଧିର, ଦେଖିବାକୁ ଆଶା ହୋଇଛି ସଫଳ। ବିଶାଳ ଅଙ୍ଗ ତତେ ଖାଇ ଆଜି ଉଦର ଯନ୍ତ୍ରଣା ତୃପ୍ତି କରିବି ମୁଁ।
କେତେ ପିଏ ତୁଇ ଆଏ ଭାଇ, ଜୀବନର ଆଶା ଥିଲେ ଯାଅ ତୁ ତ ପଳାଇ।
ଆରେ ମୋର ସୁଖେ ବସି ମୁଇଁ ଖାଉଅଛି ପର, ତୋର ସୁଖେ ଦାହ ଗୁଟା କି ପାଖରୁ ରାତି ଯେଉଁ ହନୁମାନ, ରାକ୍ଷସଙ୍କ କାଳ ରାତି ଯେଉଁ ହନୁମାନ, ତାପସେ ବଡ଼ାଇ ସାମାନ ଅସୁରରେ ସାମାନ। ତାପସ ଚିନ୍ତା ବଡ଼ାଇ କରୁ ତୁଇ ବାହାଇ, ଜୀବନ ଆଶା ଥିଲେ ଯାଅ ତୁ।
କେତେ ଡାଳ କରୁଅଛୁ ରେ ବାନର ଡିମ୍ବ, କେତେ ଡାଳ କରୁଅଛୁ ରେ ବାନର ଡିମ୍ବ, ଏହି କ୍ଷଣି ଗର୍ବରେ, ଏହି କ୍ଷଣି ଖଦ୍ୟତ କାଇଁ ମାରିଅଛୁ ବୋଲି, ସାମାନ୍ୟ ଖଦ୍ୟତ କାଇଁ ମାରିଅଛୁ ବୋଲି, ଜଳନ୍ତ ଅନଳରେ ବସିଅଛୁ ବୋଲି। ଖାଇଲି ଖାଇଲି ଯେବେ ଅଛି ତୋର ବଳ, ମୁଖରୁ ଉଦ୍ଧାର ପାଳ ନଗଣ୍ୟ ବାନର। ରାକ୍ଷସ ବିନାଶ କରୁଥିଲୁ ବୋଲି ଗର୍ବ କରୁଥିଲୁ, ଏବେ ତୋର ସେ ଗର୍ବ କେଉଁଆଡ଼େ ଗଲା?
ପ୍ରଭୁ ରାମଚନ୍ଦ୍ର, ତୁମ୍ଭର ଦାସକୁ ରକ୍ଷା କର। ମୁଁ ଯେଉଁ ସାମାନ୍ୟ ଗର୍ବ କରିଥିଲି ତାର ଫଳ ପାଇଲି।
ବାନର ରାକ୍ଷସ ବିନାଶ କରିଥିଲୁ ବୋଲି ଗର୍ବ କରୁଛୁ, ଗର୍ବ କୁଆଡ଼େ ଗଲା?
ହେ ପ୍ରଭୁ ରାମଚନ୍ଦ୍ର, ରକ୍ଷା କର, ରକ୍ଷା କର, ତୁମର ଭକ୍ତର ପ୍ରାଣ ଗଲା। ଜୟ ରାମଚନ୍ଦ୍ର ରଘୁକୁଳ ଚନ୍ଦ୍ର, ନମ ନାରାୟଣ ହରିଏ। ଭକତ ବତ୍ସଳ କରୁଣା ସାଗର, ଦୀନବନ୍ଧୁ ଦଇତାରିଏ। ତୁମ୍ଭ ଚରଣେ ସେବକ ହରି ଗଲା ପ୍ରଭୁ କର। ତୁମ୍ଭ ଚରଣେ ସେବକ। ଗରବ ବନ୍ଦନ ରାମ ନାରାୟଣ, ସବୁ ତୁମ୍ଭେ ସହି ପାର। ପ୍ରାଣଠାରୁ ବଳି ଦେଖୁଥିଲେ ସୁଧା, ତା ଗର୍ବ ସହି ନ ପାର। ଭୋଗୁ ଅଛି ସେଇ ଦଶା, ଭାବଗ୍ରାହୀ କର ତୁ ରକ୍ଷା। ଭୋଗୁ ଅଛି ସେଇ ଦଶା। ଭକ୍ତ ଶିରୋମଣି ଦାନ ଚୂଡ଼ାମଣି, ଦାନବେନ୍ଦ୍ର ନୃପ କରିଏ କରିଏ ତେ ପୁଣ୍ୟ ସେବିସି ଚରଣ, ବେଲି ବେଲି ଦର୍ପ କରିଏ। ସହି ନ ପାରିଲ ପଦେ ଚାପିଲ ପାତାଳ ପୁରିଏ, ସହି ନ ପାରିଲ। ମୁଁ ଚାର ବାନର କେତକ ମାତର, ତବ ବଳ ଦିବ୍ୟ ପାଇଏ। ଅସୁର ମାରିଲି ବୁଝି ନ ପାରିଲି, ପରାକ୍ରମ ମତ ହୋଇଏ। ମନେ କରିଲି ମୁଁ ଗର୍ବ, ଅନ୍ତର୍ଯାମୀ ଜାଣିଲ ତା ସର୍ବ। ମନେ କରିଲି ମୁଁ ଗର୍ବ। ଆୟ ଦୟାନିଧି କରୁଣା ବାରିଧି, ଭକ୍ତ ଦୋଷ କ୍ଷମା କର। ଏ ଘୋର ସଙ୍କଟ ସରି ଯାଉଅଛି, ଭାବଗ୍ରାହୀ କର ରକ୍ଷା। କହେ ଦୀନ ପ୍ରଭାକର, ଦୂର ହେଉ ଗର୍ବ ମୋର। କହେ ଦୀନ ପ୍ରଭାକର।
ଭଗବାନ ବଳିକୁ ମର୍ଦ୍ଦନ କରି ତ୍ରେତୟା ଯୁଗରେ ରାବଣକୁ ବିନାଶ କରିବାର ଥିଲା। ଏ ସେଇ ରାମଚନ୍ଦ୍ରକୁ ବିନାଶ, ସେଇ ରାମଚନ୍ଦ୍ରକୁ ଡାକୁଛି କି? ରେ ମର୍କଟ, ତୁ ସଙ୍କଟରେ ପଡ଼ି କେଉଁ ରାମକୁ ଡାକୁଛୁ?
ହେ ଅସୁର, ମୁଁ ଯେଉଁ ରାମକୁ ସ୍ତବ କରୁଛି ସେ କିଏ ଜାଣୁ? ତେବେ ଶୁଣ, ଯେଉଁ ରାମ ହରି ଅଟନ୍ତି ବିଷ୍ଣୁ ସଦା କର, ଭକତ ପାଇଁ ଆଜ ଅବତାରେ ଯେ ହରି ଭିନ୍ନ ରୂପକୁ ଧରି, ମୟୂର ସାଥିରେ ଜଳରେ କଶ୍ୟପ ଶୋକରେ ରୂପରେ ମରିବାର ଉଷସୀ, ନୃସିଂହ ରୂପରେ ହିରଣ୍ୟ କଶ୍ୟପକୁ ବିନାଶୀ। ପ୍ରହ୍ଲାଦ ସଙ୍କଟ ତାରିଣ ପରେ ବାମନ ରୂପ, ବଳିକି ବଳି ନ ଚାପିଲେ ଦେଇ ପାତାଳ। ପରଶୁରାମ ଅବତାରରେ କମନୀୟ ରାମ ରୂପରେ ଏବେ ବିହରି। ରାବଣ ବିନାଶୀ ଅଟନ୍ତି ଭରଦ୍ୱାଜ ଆଶ୍ରମ, ତାହାଙ୍କର ମୁହିଁ ସେବକ ରାମ ମୁଁ ହନୁମାନ। ତାଙ୍କ ମୁଣ୍ଡ ମାରିଲି ଶତ ଶତ ଅସୁର, ସାମାନ୍ୟ ଗରୁ ବନ୍ଧନ ଏହି ତୋର।
ମୁଁ ନ ଜାଣି ତାଙ୍କର ଭକ୍ତକୁ ବନ୍ଧନ କଲି, ଆଉ ମୋର ରକ୍ଷା ନାହିଁ। ରେ ବାନର, ତୁ ଆଗରୁ ପରିଚୟ ନ ଦେଇ କାହିଁକି ମୋର ବନ୍ଧନରେ ପଡ଼ିଲୁ? ବର୍ତ୍ତମାନ ଆଉ ଯାହା ହବା ହେଲାଣି, ବର୍ତ୍ତମାନ ମୋର ଫଳମୂଳ ଖାଇ ବଣରୁ ଖୁସିରେ ଚାଲିଯା ଏବଂ ପ୍ରଭୁଙ୍କୁ ମୋର ନମସ୍କାର ଜଣାଇଦେବୁ।
ଏ ଭୀଷଣ ରାକ୍ଷସ ହୋଇ ରାମ ନାମ ଶୁଣି କାହିଁ ଡରି ମତେ ଛାଡ଼ିଗଲା? ଆଚ୍ଛା ପଚାରେ, ରେ ରାକ୍ଷସ, ତୁ କିଏ? ମୋର ପ୍ରଭୁଙ୍କ ନାମ ଶୁଣି ତୁ ମତେ କାହିଁ ଛାଡ଼ିଦେଲୁ?
ରେ ବାନର, ଯେଉଁ ରାମ ରୂପେ ହରି ବାମନ ସତ୍ୟ ଯୁଗରେ ବାମନ ଅବତାରେ ମହାବୀର ବାଳିକୁ ପାତାଳରେ ଚାପିଥିଲେ, ତାଙ୍କର ଚତୁର୍ଦଶା ମୂର୍ତ୍ତି ଦେଖି ଏଇ ହାତରେ ପୃଥିବୀକୁ ବହୁବାର ଜିଣିଛି। ଯେତେବେଳେ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ଦେଖି ଭୟରେ ମୁଁ ଏ ଜଙ୍ଗଲକୁ ପଳେଇ ଆସିଛି। ଏବେ ମୁଁ କହୁଛି, ତାଙ୍କ ନାମ ଶୁଣିଲା ମାତ୍ରେ ମୋର ଭୟରେ ଛାତି ଥରିଯାଉଛି। ଏବେ ତୁ ଫଳମୂଳ ଖାଇ ସନ୍ତୁଷ୍ଟରେ ଫେରିଯା।
ମୁଁ ସାମାନ୍ୟ ଗର୍ବ କରି କି ଅପରାଧ ଅର୍ଜନ କଲି? ମୁଁ ମୂର୍ତ୍ତିର ସମ୍ମୁଖରେ ଯାଏ, ପ୍ରଭୁ ଜଣେ ମତେ ଅନାଇ ବସିଥିଲେ।